ଦେଖାଇଲା ଡ୍ରାଗନ ସେନା। ଶତ୍ରୁକୁ ନିମିଷକେ ଧ୍ୱଂସ କରିବାର କ୍ଷମତା ରଖୁଛି ଡ୍ରାଗନ ସେନାର ଏହି ଘାତକ କିଲର ମିସାଇଲ। ଚୀନ ତାର ଏୟାର ଶୋରେ J-35A stealth fighter ଜେଟ୍କୁ anti radiation missile ସହିତ ପ୍ରଦର୍ଶନ କରିଛି। ଏହା ଚୀନର ବାୟୁ ସାମର୍ଥ୍ୟକୁ ଅଧିକ ଶକ୍ତିଶାଳୀ କରିପାରେ। ଏହି ଏୟାର ଶୋ ଉତ୍ତର ପୂର୍ବ ଚୀନର ଜିଲିନ୍ ପ୍ରାନ୍ତରେ ଚାଲିଛି, ଯେଉଁଥିରେ J-35A ସହିତ air to air missile PL-10E, PL-12AE ଏବଂ PL-15E ଅନ୍ତର୍ଗତ ରହିଛି। ଏଥିରେ LDA anti radiation missile ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରିଛି। ବେଜିଂର air space knowledge magazine editor Wang ଜାନାନଙ୍କ ଅନୁସାରେ ଆଣ୍ଟି ରେଡିଏସନ ମିସାଇଲ ପ୍ରଧାନତଃ ରାଡାରକୁ ଲକ୍ଷ୍ୟ କରନ୍ତି, ଯେଉଁଠାରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ଉତ୍ସର୍ଗିତ ହୁଏ। ଏହି ମିସାଇଲଗୁଡ଼ିକ ପ୍ରଥମେ ତରଙ୍ଗ ଉତ୍ସକୁ ଟ୍ରାକ୍ କରନ୍ତି ଏବଂ ପରେ ସେଗୁଡ଼ିକୁ ଧ୍ୱଂସ କରିଦିଅନ୍ତି। ଆମେରିକାର ବଢ଼ିଲା ଅଡୁଆ। J-35A ଏବଂ LDA ମିସାଇଲକୁ ଏକା ସଙ୍ଗେ ପ୍ରଦର୍ଶନ କରାଯିବାରୁ ଏହି ଯୁଦ୍ଧ ବିମାନର ଇଲେକ୍ଟ୍ରୋନିକ୍ ଯୁଦ୍ଧ ଭେରିଏଣ୍ଟ ମିଳିପାରେ କିମ୍ବା ଏହା ଇଲେକ୍ଟ୍ରୋନିକ୍ ୱାରଫେୟାର ବିମାନଙ୍କ ସହିତ ମିଶି ମିଶନ ସମ୍ପୂର୍ଣ୍ଣ କରିପାରେ। ଏହା ଚୀନର ବାୟୁ ସାମର୍ଥ୍ୟକୁ ଅଧିକ ଶକ୍ତିଶାଳୀ କରିପାରେ। LD-8A ମିସାଇଲର ଆକାର ଏବଂ design PL-15E air to air missile ପରି ଦେଖାଯାଏ। ବିଶେଷଜ୍ଞଙ୍କ ଅନୁସାରେ ଏହା PL-15 ଶୃଙ୍ଖଳାର ଗୋଟିଏ ଭେରିଏଣ୍ଟ ହେବାର ସମ୍ଭାବନା ରହିଛି। ଏଥିରେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଫ୍ରିକ୍ୱେନ୍ସି ଟ୍ରାକ୍ କରିପାରୁଥିବା ଏକ ନୂଆ ସିକର ଲଗାଯାଇଛି। J-35A ପରି ଆଡଭାନ୍ସ ଷ୍ଟିଲ୍ଥ ଜେଟ୍ ଓ ଆଣ୍ଟି ରେଡିଏସନ ମିସାଇଲ ଏକା ସାଥିରେ ଥିବାରୁ ଏସିଆ ପାସିଫିକ ଅଞ୍ଚଳରେ ପାୱାର ବାଲାନ୍ସ କିଛି ପରିବର୍ତ୍ତନ ଘଟିପାରେ। ଏହି ଘାତକ ମିସାଇଲ ଦ୍ୱାରା ସ୍ପଷ୍ଟ ହୁଏ ଯେ ଚୀନ ଏବେ କେବଳ ପ୍ରତିରକ୍ଷାମୂଳକ ନୁହେଁ, ବରଂ ଆକ୍ରମଣାତ୍ମକ ଅପରେସନ ପାଇଁ ମଧ୍ୟ। ଏହି ପରିସ୍ଥିତିରେ ଆମେରିକା ଏବଂ ତାଙ୍କ ସହଯୋଗୀମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ହେବା ସମ୍ଭାବନା ଅଧିକ।